ସାହାଯ୍ୟର ହାତ ବଢ଼ାଇଲେ ରାଣୀ ପଣ୍ଡା। ଖୋର୍ଦ୍ଧା ଜିଲ୍ଲା ବାଲୁଙ୍ଗା ଏନ୍ଏସିର ସୂର୍ଯ୍ୟନଗରରେ ପରଘରେ ଆଶ୍ରୟ ନେଇ ରହୁଥିବା ଦିବ୍ୟାଙ୍ଗ ବର୍ଷାନନ୍ଦ, ଯିଏକି ପିଲାଟି ବେଳୁ ଭିନ୍ନକ୍ଷମ, ଦୁର୍ଦିନରେ ଜୀବନ ଜୀବିକା, ମା ବି ଜଣେ ବିକଳାଙ୍ଗ, ତାଙ୍କ ନାମ ହେଉଛି ମାମିନନ୍ଦ। ସେମାନଙ୍କ ଦୁଃଖକୁ ସୋସିଆଲ ମିଡିଆରେ ଭାଇରାଲ ହେବାର ଦେଖି ଓଡ଼ିଶା ଯାତ୍ରା ଓ ଚଳଚ୍ଚିତ୍ର ଜଗତର ଅଭିନେତ୍ରୀ ରାଣୀ ପଣ୍ଡା ସହଯୋଗର ହାତ ବଢ଼ାଇବା ସହିତ ସେମାନଙ୍କ ପରିବାର ସହିତ କିଛି ଆଲୋଚନା ମଧ୍ୟ କରିଥିଲେ। ଦିବ୍ୟାଙ୍ଗ ବର୍ଷାନନ୍ଦଙ୍କୁ କିଛି କିଛି ଆର୍ଥିକ ସାହାଯ୍ୟ ଦେଇ ସେଠାରୁ ଚାଲି ଯାଇଥିଲେ। ତେବେ ଆସନ୍ତୁ ଦେଖିବା କଣ କହିଲେ ରାଣୀ ପଣ୍ଡା।
ନିହାତି ଭାବରେ ମୁଁ ଏମିତି ଖବର ପାଇଲି ସୋସିଆଲ ମିଡ଼ିଆ ଦ୍ୱାରା। ମୁଁ ତ ପ୍ରାୟ ଜାଗାରେ ଯେଉଁଠି ମୋ ଦ୍ୱାରା ହୁଏ ମୁଁ ଯିବା ପାଇଁ ଚେଷ୍ଟା କରେ। ଆଜି ବି ବହୁତ ଦିନ ପରେ ମୁଁ ଜାଗାକୁ ଆସିଲି। ମୋର ବି ବ୍ୟକ୍ତିଗତ କଥା ଅନେକ ଗୁଡ଼ିଏ, ସେଥିମଧ୍ୟରୁ ବାଦ ଦେଇ ମୁଁ ଆଜି ଆସି ପହଞ୍ଚିଲି। ମୋ ଦ୍ୱାରା ଯାହା ଯେତିକି ହେଇପାରିଛି ସାହାଯ୍ୟ ସହଯୋଗ କରିବା ପାଇଁ ମୁଁ ଚେଷ୍ଟା କରିଛି ଏବଂ ତାଙ୍କ ପରିବାର ସହିତ ବି ଭେଟିଲି। ପ୍ରକୃତ କଥା, ପ୍ରକୃତ ଘଟଣା, କେମିତି ବଞ୍ଚୁଛନ୍ତି, କେମିତି ଚଳୁଛନ୍ତି ମୁଁ ଦେଖିଲି। ତେଣୁ ମୋ ଦ୍ୱାରା ଯାହା ଯେତିକି ହେଇପାରିଲା ମୁଁ ସାହାଯ୍ୟ ସହଯୋଗ କରିଛି। ଯଦି ଆଗକୁ ସେମିତି କିଛି ଆବଶ୍ୟକ ପଡ଼େ, ମୁଁ ଚେଷ୍ଟା କରିବି ସାହାଯ୍ୟ କରିବା ପାଇଁ।
ଏଇ କାର୍ଯ୍ୟ ପାଇଁ ଆପଣଙ୍କୁ କିଏ ପ୍ରେରଣା ଦେଇଥିଲା?
ଦେଖନ୍ତୁ, ବୋଧେ ମୁଁ କହିବି ଓଡ଼ିଶାରେ ସମାଜ ସେବା କ୍ଷେତ୍ରକୁ ଟ୍ରେଣ୍ଡ ଆରମ୍ଭ କରିଛି ରାଣୀ ପଣ୍ଡା। ରାଣୀ ପଣ୍ଡାକୁ ଦେଖିକି ସମସ୍ତେ ଆଗକୁ ଆସୁଛନ୍ତି। ରାଣୀ ପଣ୍ଡା ପୂର୍ବରୁ କୌଣସି ଲୋକ, ସେ ଯେତେ ବଡ଼ ନେତା ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ଯେତେ ବଡ଼ ସେଲିବ୍ରିଟି ବି ହୁଅନ୍ତୁ। ତେଣୁ ମୁଁ ନିଜେ ନିଜେ ପ୍ରେରଣା ନିଜକୁ ଯୋଗେଇଛି ଏବଂ କୋଭିଡର ପ୍ରଥମ ଲହରୀ ଯେତେବେଳେ ଓଡ଼ିଶାକୁ ବିପଦ ଆସିଥିଲା ଆଜ୍ଞା, ରାଣୀ ପଣ୍ଡା ହିଁ ସାଥ ଦେଇଥିଲା। ପ୍ରଥମ ନାରୀ, ପ୍ରଥମ ନାଗରିକ, ପ୍ରଥମ ମହିଳା, ପ୍ରଥମ ମଣିଷ। ଏଇ କାର୍ଯ୍ୟଟା ମୋର ନିହାତି ଭାବରେ ଭବିଷ୍ୟତରେ ଜାରି ରହିବ। ସବୁଠାରୁ ବଡ଼ କଥା ହେଉଛି ଉପରବାଲାର ପ୍ରେରଣା, ଆଉ ତାଠାରୁ ବଡ଼ ବଡ଼ କଥା ଆଉ କ'ଣ?
ଧନ୍ୟବାଦ।
ଯିବା ପରିଚୟ କହିଲେ?
ମାମି ନନ୍ଦ।
କଣ କହିବେ, ଆଜି ଆସିଥିଲେ ରାଣୀ ପଣ୍ଡା?
ତ ନ୍ୟୁଜ୍ ଦେଖିକି, ତ ଆପଣମାନଙ୍କ ଏଇ ଯେଉଁ ନ୍ୟୁଜ୍ ହେଇଥିଲା ଭାଇଙ୍କର, ସେ ନ୍ୟୁଜ୍ ଦେଖିକି ମେସେଜ୍ କରିଥିଲେ ବର୍ଷାକୁ। କହିଲେ କି ଆଉ କେଉଁଠି ରହୁଛୁ? ସିଏ କହିଲେ କି ବାଲୁଗାଁ ରହୁଛୁ। ନା ହଉ, ମୁଁ ଯିବି, ଯାଇକି ଯାହା ହେଲେ ମୋ ଭାଗ୍ୟରେ ଯାହା ଅଛି ଆଉ ମୁଁ ଦେଇକିରି ଆସିବି। ତ ଆଜି ଆସିକି ତାଙ୍କ ଭାଗ୍ୟରେ ଯାହା ଅଛି ସେ ଦେଇକି ଯାଇଛନ୍ତି।
କେତେ ଆପଣ ଦେଲେ ଆଜି ଆପଣଙ୍କୁ ସାହାଯ୍ୟ କଲେ?
ଆଉ 5000 ଟଙ୍କା ଦେଇଛନ୍ତି।
5000 ଦେଇଛନ୍ତି।
ହଁ, ତ ବହୁତ ବହୁତ ତାଙ୍କୁ ଧନ୍ୟବାଦ। ଭଗବାନ ବହୁତ ଭଲ ରଖ।
କଣ କହିଲେ?
କହିଲେ ଝିଅର ପାଠ ପଢ଼ା ଯଦି ଅସୁବିଧା ହେବ ମୋତେ ମେସେଜ୍ କରିବ, ଆଉ ମୁଁ ଯାହା ମୋ ଭାଗ୍ୟରେ ହେବ ମୁଁ କରିବି ଆଉ।
ଆପଣ ଆଉ କଣ ଚାହୁଁଛନ୍ତି?
ସରକାର ପାଖରେ ଏତିକି ଆଉ ମାନେ ରହିବା ପାଇଁ ଅସୁବିଧା, ଆଉ ସେ ଭାଇ କଣ ସବୁବେଳେ ଆମକୁ ରଖିବେ କି? ଆଉ ସରକାର ପାଖରେ ଅନୁରୋଧ କରୁଛି।
ସରକାର କଣ କହିବେ କି ଆଉ?
ସରକାର ପାଖରେ ଅନୁରୋଧ, ଗୋଟେ ବାସ ଟିକେ ଦେଲେ ଭଲ ହୁଅନ୍ତା ଆଉ।
ଆପଣ କଣ ବାସଗୃହ ପାଇଁ ସରକାରଙ୍କୁ କହିଛନ୍ତି ଆଗରୁ?
ହଁ, କେତେ ଥର କହିଲୁଣି। ସେ କହୁଛନ୍ତି କେଉଁଠି ହେଲେ ସରକାରୀ ଜାଗା ନାହିଁ, ତ ଆମେ ରହିବୁ କେଉଁଠି? ମା ପିଲା ତିନି ଜଣ, ତ ବୃଦ୍ଧ ବାପା, ସେଇଥିପାଇଁ ହଇରାଣ।
ସୂର୍ଯ୍ୟମଣି ପଣ୍ଡା।
ଆପଣ କଣ କରନ୍ତି?
ଏଇ ମଙ୍ଗଳାଙ୍କୁ ସେବା କରୁଛି।
କି ବାଲୁଗାଁରେ ନା ଅନ୍ୟ କୋଉଠି?
ବାଲୁଗାଁ।
ଆଚ୍ଛା, ଆପଣଙ୍କ ପାଖରେ ଆପଣଙ୍କ ଝିଅ ଆଉ ସେମାନେ ତ ସବୁ ବିକଳାଙ୍ଗ।
ତାଙ୍କ ପାଖରେ ମୁଁ ଚଳୁଛି ମଧ୍ୟ।
କେମିତି କଣ ଚଳୁଛନ୍ତି, କେମିତି କଣ ସବୁ?
ସରକାରଙ୍କର 5 କିଲୋ ଚାଉଳ ମିଳୁଛି, ବାକି ସେଇ ମା ଯାହା ମିଳୁଛି ପଇସା ଦେବି ତ।
ଆପଣ କେମିତି କେମିତି ଚଳେଇବେ?
ଦିନେ ଖାଇଲେ ଦିନେ ଖାଇଲେ ଦିନେ ଓଳିଏ।
ଏମାନଙ୍କୁ ସବୁ ଚଳେଇବେ କେମିତି? କେମିତି ଆଶା ରଖିଛନ୍ତି କଣ?
କଣ ଚଳେଇବ? ମୋର ଶେଷ ସମୟ, ମୁଁ ତ 75 ବର୍ଷ ହେଇଗଲା, ମୁଁ ଯିବି, ମୁଁ ଆଉ ରହିବାର ନାହିଁ।
ସେମାନେ ତ ନିରାଶ୍ରୟ ହେଇଯିବେ।
ମୁଁ ଆଉ କଣ କରିବି? ସରକାର ଯାହା ଚାହିଁବେ କରିବେ।
ଆପଣ କିଛି ସରକାରୀ ସାହାଯ୍ୟ ପାଇଁ ବନ୍ଦୋବସ୍ତ କରିଛନ୍ତି?
ସବୁ ଆପତ୍ତି କରିଛି, ସବୁ କରିଛି, କିଛି ଇଏ ନାହିଁ। ସେ ବାବୁ ଆଶ୍ରୟ ଦେଇଛନ୍ତି ବୋଲି ଆମେ ଏଠି ପଡି ରହିଛୁ ଆଉ।
ଆଜି ରାଣୀ ପଣ୍ଡା ଆପଣଙ୍କ ଘରକୁ ଆସିଥିଲେ?
ହଁ।
ଘରକୁ ଦେଖିବା ପାଇଁ?
ସେ ମା ମଧ୍ୟ ଆସିଥିଲେ।
ଆଉ ତାଙ୍କ ବାବଦରେ
ସେ କେତେ ବଡ ଲୋକ, ସେ ଆସନ୍ତି ଗରିବ ପାଖକୁ। ଏତିକି ମୁଁ ଧନ୍ୟବାଦ ଦଉଛି, ଭଗବତୀକୁ ଜଣାଉଛି, ସେ ମାର ପରମା କେମିତି ବୃଦ୍ଧି ହଉ।
କଣ କହିକି ଗଲେ ଆପଣଙ୍କୁ?
କିଛିଟା ସାହାଯ୍ୟ କରିବେ ବୋଲି କହିକି ଯାଇଛନ୍ତି। ତାଙ୍କ ହାତରେ ଯାହା ହବ ସେ କରିବେ କହିଛନ୍ତି।
ଆଗରୁ କୌଣସି ଅନୁଷ୍ଠାନ କିମ୍ବା କେହି ସାହାଯ୍ୟ ପ୍ରଦାନ କିଛି କରିଛନ୍ତି କି?
ହଁ, କିଏ କେମିତି କଣ ଦେଇଥିଲେ ସବୁ।
କରିଥିଲେ?
ହଁ।
ଚିଲିକାରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।